ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ବଲାଙ୍ଗୀରର ୱିଙ୍ଗ କମାଣ୍ଡର ନିଖିଲ କୁମାର ରଥ। ଭାରତ ସ୍ୱଦେଶୀ ଯୁଦ୍ଧ ଜାହାଜ ତେଜସ୍ MK1କୁ ଉଡ଼ାଇ ଗୌରବ ଆଣିଦେଇଛନ୍ତି, ଯାହାକୁ ନିଜେ ଭାରତୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ତେଜସ୍ ବିମାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସଫଳ ଭାବରେ ସମାପନ ହୋଇଛି। ମହାରାଷ୍ଟ୍ରର ନାସିକଠାରେ ହୋଇଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ଏହାର ଟେଷ୍ଟ ଫ୍ଲାଇଟ୍ ସମାପନ ହୋଇଥିଲା, ଯେଉଁଥିରେ ଭାରତୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ ହୋଇଥିଲେ। ଆକାଶରେ ତେଜସ୍ ନିଜର ବଳ ଦେଖାଇବା ସହ ଅବିଶ୍ୱସନୀୟ ପ୍ରତିଭାର ପରିଚୟ ଦେଇଥିଲା। ତେବେ ଏହି ପ୍ରଥମ ମେଡେନ୍ ଫ୍ଲାଇଟ୍ ଟେଷ୍ଟରେ ସାମିଲ ହୋଇଥିଲେ ବଲାଙ୍ଗୀର ନିବାସୀ ୱିଙ୍ଗ କମାଣ୍ଡର ନିଖିଲ ରଥ। ସେ ନିଜେ ତେଜସ୍କୁ ଆକାଶରେ ଉଡ଼ାଇଥିଲେ। ପ୍ରଥମ ପାଇଲଟ ଭାବରେ ଏହାର ପରୀକ୍ଷଣ ଉଡ଼ାଣ କରି ଓଡ଼ିଶା ବଲାଙ୍ଗୀର ପାଇଁ ଗର୍ବ ଆଣିଦେଇଛନ୍ତି। ଭାରତ ପ୍ରଥମ ସ୍ୱଦେଶୀ ଫାଇଟର ଜେଟ୍ ତେଜସ୍ MK1କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ ଏହାର ପ୍ରଥମ ପାଇଲଟର ଗର୍ବ ଅର୍ଜନ କରିଛନ୍ତି ନିଖିଲ। ବଲାଙ୍ଗୀରରେ ତାଙ୍କର ଏହି ଉପଲବ୍ଧି ପାଇଁ ଖୁସିର ଲହରୀ ଖେଳିଯାଇଛି। ଏପରିକି ତାଙ୍କ ମା ବାପା ମଧ୍ୟ ଖୁବ୍ ଖୁସି ଅଛନ୍ତି ଏବଂ ପୁଅକୁ ନେଇ ସେମାନେ ଗର୍ବିତ ବୋଲି କହିଛନ୍ତି।
ବଲାଙ୍ଗୀର ଜିଲ୍ଲାର ସୁଯୋଗ୍ୟ ସନ୍ତାନ ନିଖିଲ ରଥ। ନିଖିଲ ରଥ ହେଉଛନ୍ତି ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାର ଅଶୋକ ରଥଙ୍କର ପୁଅ। ସେ ଅଛନ୍ତି ଏବେ ୱିଙ୍ଗ କମାଣ୍ଡର। ଆସନ୍ତୁ ଆମେ ପଚାରି ବୁଝିବା, ଯିଏ ଅଛନ୍ତି ନିଖିଲ ରଥଙ୍କର ବାପା, ବଲାଙ୍ଗୀର ଜିଲ୍ଲାର ନିଖିଲ ରଥ ଯିଏ ଅଛନ୍ତି, ନିଖିଲ ରଥଙ୍କ ବାପା ଅଶୋକ ରଥଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା ଯେ ନିଖିଲ ରଥ ସେ ୱିଙ୍ଗ କମାଣ୍ଡର ଅଛନ୍ତି ଏବଂ ଆପଣ ତାଙ୍କର ବାପା ହିସାବରେ କେତେ ଗୌରବାନ୍ୱିତ ହୋଇଛନ୍ତି ଆପଣ, ଆଉ ସିଏ ଯେହେତୁ ନୂତନ ଜ୍ଞାନକୌଶଳରେ ନିର୍ମିତ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଗୋଟିଏ ଯୁଦ୍ଧ ବିମାନ ସଫଳତା ସହିତ ଉଡ଼ାଣ ଭରିଛନ୍ତି ଏବଂ ଯେଉଁ ବିମାନଟି କାଲି ଆମ ଯୁଦ୍ଧ କ୍ଷେତ୍ରରେ ତାକୁ ବ୍ୟବହାର କରାଯାଇପାରିବ, ତ ଏ ବିଷୟରେ ଆପଣ ପ୍ରତିକ୍ରିୟା କ'ଣ ରହିବ? ନିଖିଲ ରଥ ସିଏ ଅନେକ ପ୍ରଶଂସିତ ହୋଇଛନ୍ତି, ରାଜନାଥ ସିଂ ତାଙ୍କୁ ପ୍ରଶଂସା କରିଛନ୍ତି। ତ ତାଙ୍କର ଏଇ ଯେଉଁ ଯାତ୍ରା, 20 ବର୍ଷର ଯାତ୍ରା, 20 ବର୍ଷ ହେଲାଣି ସେ ୱିଙ୍ଗ କମାଣ୍ଡର ଅଛନ୍ତି, ତାଙ୍କର ଏଇ ଯାତ୍ରା ଭିତରେ ସେ କେତେ ଭାରତ ପ୍ରତି ତାଙ୍କର ଅବଦାନ ରହିଛି, ଆପଣ ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ନିଖିଲ ରଥ ଯିଏକି ମୋର ପୁଅ, ସେ ବଲାଙ୍ଗୀରର ଜନ୍ମ ତାର। ବଲାଙ୍ଗୀରରେ ତାର 10 କ୍ଲାସ୍, 10th class, 10 ପର୍ଯ୍ୟନ୍ତ ପଢ଼ିଛି। ତାରପରେ ଦିଲ୍ଲୀ ଯାଇକରି ପାଠ ପଢ଼ିଲା +2। +2 ପରେ ଦିଲ୍ଲୀରେ ହିନ୍ଦୁ କଲେଜରେ ନାଁ ଲେଖାଇଥିଲା। ତାର ପରେ ପରେ ସେ NDA exam ଦେଇକରି ପାସ୍ ଆଉଟ୍ କଲା। ତାପରେ ସେ ଭାରତୀୟ ବାୟୁସେନାରେ ସିଲେକ୍ଟ ହେଇକରି ଜଏନ୍ କଲା। ବର୍ତ୍ତମାନ 20 ବର୍ଷ ହେଲା ସେ କାର୍ଯ୍ୟରତ।
ସାର୍, ଯେଉଁ ଏବେ ତେଜସ୍ ବିମାନ, ସ୍ୱଦେଶୀ ଜ୍ଞାନକୌଶଳରେ ତେଜସ୍ ବିମାନ ହେଇଛି, ସେ ବିଷୟରେ ଆପଣଙ୍କୁ ନିଖିଲ ରଥ କ'ଣ କହିଛନ୍ତି?
ତେଜସ୍ ବାବଦରେ ଆମକୁ ତ ସେ ଆଗରୁ କିଛି କହିନାହିଁ ଥିଲା। ଏଇଟା ହେଉଛି ତେଜସ୍ର ଯେଉଁ ସ୍ୱଦେଶ ନିର୍ମିତ ଫାଇଟର ପ୍ଲେନ୍, ତାର ବାବଦରେ ସେମାନେ କହିବାର କୌଣସି ଚାନ୍ସ ନାହିଁ, କାରଣ it is very secret matter, very secret.
ନିଶ୍ଚିତ ଭାବରେ ତାଙ୍କର ବାପା ଯିଏ ଥିଲେ ଅଶୋକ ରଥ, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ମା ମଧ୍ୟ ବହୁତ ଏଥିପାଇଁ ଖୁସି ବ୍ୟକ୍ତ କରୁଛନ୍ତି। तो आपका बेटा तेजस जो नूतन ज्ञान कौशल से एक विमान हुआ था, जो निर्मित हुआ था, उस विमान को जो एग्जामिन करके चलाए हैं, तो इसीलिए आपका क्या प्रतिक्रिया रहेगा?
हमको ये अचानक ही पता लगा और बहुत खुशी हुई और सब बलांगीर वासियों को भी बहुत खुशी हुई।
तो जो निखिल रथ के बारे में आप क्या कहेंगे? बच्चों बच्चों से लेकर अभी तक 20 साल हुआ, तो विंग कमांडर हिसाब से वो वायुसेना में है, तो आप उनके बारे में क्या कहना चाहते हैं?
बचपन से तो वो बहुत ही हार्डवर्किंग ही थे और जो भी चीज़ को वो करने की ठानता था ना, तो उसको करके ही छोड़ता था पूरा। और अपने क्लास में भी हमेशा वो फर्स्ट ही आता था ज़्यादातर। और उसके बाद जब 10th तक तो बलांगीर में पढ़े, उसके बाद मथुरा रोड जो TPS है, वहाँ पे जाके पढ़ाई पूरी करी और वहाँ से फिर हिंदू कॉलेज में अभी जब पढ़ ही रहे थे, 1-2 महीना हुआ होगा, तो NDA में उनको एंट्रेंस करके उनको मिल गया।
ତ ନିଶ୍ଚିତ ଭାବରେ ଆମେ ଏମିତି ଏକ ଲଢ଼ୁଆ ପୁଅ ପାଇ ଆମେ ମଧ୍ୟ କନକ ନ୍ୟୁଜ୍ ଗୌରବାନ୍ୱିତ ହୋଇଛୁ। ତ ଆମେ ଏବେ ଥିଲୁ ତାଙ୍କ ପରିବାରର ପ୍ରତିକ୍ରିୟା ନେଉଥିଲୁ ପରିବାର ପାଖରୁ। ତ ନିଖିଲ ରଥ ପାଇଁ ସେଇ ପରିବାର ଗର୍ବାନ୍ୱିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ, ବଲାଙ୍ଗୀରରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।